କଲା କାହ୍ନୁର ଭାବ ପିରତି ବୁଡ଼ି ଦେଲା ମୋର୍ ତ ଗତି। କଲା କାହ୍ନୁର ଭାବ ପିରତିରେ ବୁଡ଼ି ଦେଲା ମୋର୍ ତ ଗତି ରେ, ମୋର୍ ତ ଗତି।
ସଫଳତା ନିଶ୍ଚୟ ମିଳିବା ଯଦି ପରିଶ୍ରମ କର୍ମା।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ପାଠ ପଢ଼ା ତ ଏଇଟା ଏଜୁକେସନ୍ ତ ଚାଲୁ, କିନ୍ତୁ ଆମର ନିଜର ଭିତରେ ଯଦି ପ୍ରତିଭା କୌଣସି ଅଛି ବେଲେ ନିହାତି ଭାବରେ ଆମେ ସେଟାକେ ଲୋକଲୋଚନକେ ଆନବାର ପଡ଼ବା ଆମକୁ। ତୁମ ଚାହା ବିଲେ ଆମ ଚିନି ସଜନୀ ରେ।
ଜୁହାର। କୋଶଳ ପହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ କଣ୍ଠଶିଳ୍ପୀ, ଜଣେ ଗାୟିକା, ଆପଣମାନେ ଉତ୍ସ ଥିବେ। ଖୁବ୍ ସାଧନା, ଖୁବ୍ ତପସ୍ୟା ବଳରେ ସେଇ ବିଦ୍ୟା ପ୍ରାପ୍ତ କରିପାରିଛନ୍। ନିହାତି ତ କୁହାଯାଏସି ସବୁବେଳେ ଏଇଟା ପ୍ରଭୁଦତ୍ତ କଳା ଏ, ଗାନ୍ଧର୍ବୀୟ କଳା ଏ ବୋଲିକି କୁହାହେସି, କିନ୍ତୁ ଇତାର ପରେ ବି ସାଧନାର ଜୋର ଆବଶ୍ୟକତା ରହିଥିସି। ଆସୁନ୍, ସେନ୍ତା ଜଣେ କଣ୍ଠଶିଳ୍ପୀଙ୍କୁ ଆଜି ଭେଟମା ଆମର ମଚାନରେ। ଲାଗୁଛେ ଆପଣମାନଙ୍କୁ ନିହାତି ମଜା ଲାଗବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆମର ସାଙ୍ଗେ ଯିଏ ଆଜି ବସିଛନ୍, ସେଇ ବଲାଙ୍ଗୀର ସହରର, ବଲାଙ୍ଗୀର ଶାସ୍ତ୍ରୀନଗର ପଡ଼ାର ବିଜ୍ଞେଶୀ ବାରିକ। ସୁନ୍ଦର ଗୀତ ଗାଏସନ୍। ଗୀତ ଗାଇବାର ଥି ହିଁ ନିଜର ଜୀବନକେ ନୁରସନ୍। ଗୀତର ଲହର ଭିତରେ ନିଜକେ ନୁରସନ୍, ଜୀବନ ନୁରସନ୍, ଜଗତ ନୁରସନ୍। ବିଜ୍ଞେଶୀ ବାରିକ। ଆସୁନ୍ ତାହାକୁ ଭେଟମା, ସିଧା କଥା ହମା, ତାଙ୍କନୁ ଦୁଇ ଚାରିଟା ଗୀତ ଶୁଣମା, ଅଏଲ ଲାଗବା, ନୁକୋ ଲାଗବା। ବିଜ୍ଞେଶୀ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ବିଜ୍ଞେଶୀ, ଆମେ ଗୀତ କେବେନୁ ଗାଉଛୁ?
ପହିଲା ତ ମୁଇଁ ସମସ୍ତଙ୍କୁ ମୋର ଜୁହାର ଜଣାମି, ସମସ୍ତଙ୍କୁ ମୋର ଜୁହାର। ମୁଇଁ କଣ୍ଠଶିଳ୍ପୀ ବିଜ୍ଞେଶୀ ବାରିକ, ଆଉ ବାପା ସ୍ୱର୍ଗତ ବୀରେନ୍ଦ୍ର ବାରିକ, ମା କଳ୍ପନା ବାରିକ, ଆଉ ଆମର ଘରଟା ହଉଛି କପସିଲା ତୁସରା। ଆମେ ଆସିକିରି ରହୁଛୁ ବଲାଙ୍ଗୀର ଶାସ୍ତ୍ରୀନଗର ପଡ଼ାରେ।
ଆଚ୍ଛା, ଆମେ ଗୀତ କେବେନୁ ଗାଉଛୁ?
ଗୀତ ତ ଛୋଟ ଦିନୁ ଏକା, ଛୋଟ ଦିନୁ ଇଚ୍ଛା ନାଇଁ ଥିଲେ, ଇଣ୍ଟରେଷ୍ଟ ନାଇଁ ଥିଲେ କୌଣସି ଜିନିଷ ପ୍ରତି ନାଇଁ ହୁଏ। ତ ସିଙ୍ଗିଂ ହଉ କି ଯେକୌଣସି ବି ଜିନିଷ ହଉ, ଇଣ୍ଟରେଷ୍ଟ ନାଇଁ ଥିଲେ ସେ ଜିନିଷ ନାଇଁ ହୁଏ। ତ ଛୋଟ ବେଲୁ ଏକା ଗୀତ ମୋର ଗାଇବାର ଗୋଟେ ଇଚ୍ଛା। ମୁଇଁ ଯେତେବେଲେ ପଢୁଥିଲି ତୁସରା ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଛୋଟବେଳୁ ଏକା ଯେତେବେଲେ ଆମେ ପ୍ରାର୍ଥନା ମଣ୍ଡପରେ ବନ୍ଦନା କରୁଥିଲୁ, ପ୍ରାର୍ଥନା କରୁଥିଲୁ, ତ ସେତେବେଲେ ଏକା ମନ ଭିତରେ ଗୋଟେ ଆଗ୍ରହ ପ୍ରକାଶ ହେଲା ଯେ ନାଇଁ, ମୁଇଁ ଇନୁ ଗୀତ ଗାଇମି ବୋଲିକିରି ସେଥିର ପ୍ରତି ଇଣ୍ଟରେଷ୍ଟ ହେଲା। ଆଉ ମୋର୍ ଘରେ ପହିଲା ଯିଏ ଅଛନ୍ ମୋର୍ ପିଉସୀ, ସେ ମତେ ଏଇ ଗୀତ ଲାଇନ୍କେ ଆନବାର୍ ଲାଗି ଏକା ସେ ବହୁତ ଟ୍ରାଏ କରିଥିଲେ। ତାଙ୍କରନୁ ହିଁ ମୋର୍ ପହିଲା ଗୁରୁ ହିଁ କୁହାଯିବା ମୋର୍ ନିଜର ପିଉସୀ।
ତାହେଲେ ଆମେ ସ୍କୁଲ ପଢଲା ବେଳୁ ଗୀତ ଗାଉଛୁ। ଆଚ୍ଛା, ଗୀତ ଗାଇବାର ଲାଗି, ଭଲ କଣ୍ଠଶିଳ୍ପୀ ହେବାର ଲାଗି ଆମେ ପାଠ କେନେ ପଢୁଛୁ ସଙ୍ଗୀତ ବିଦ୍ୟାଳୟରେ?
ହଁ, ଯେକୌଣସି ଜିନିଷ ତ କଲା ବେଲେ ନିହାତି ଗୁରୁ ଦରକାର, ସାଧନା ତ ନିହାତି ଦରକାର। ତ ମୁଇଁ ସାଧନା କରୁଛେ ସଙ୍ଗୀତ ମହାବିଦ୍ୟାଳୟ ପଞ୍ଚମରେ, ଗୁରୁଶ୍ରୀ ମୁରଲୀଧର ପତି, ଗୁରୁଶ୍ରୀ ଶୁଭ୍ରାଂଶୁ ମିଶ୍ର ଆଜ୍ଞାଙ୍କନୁ।
ଆଚ୍ଛା ବିଜ୍ଞେଶୀ, ଆମର ଏନ୍ତା କେନ୍ ଗୀତ ଥିଲା ଯେନ୍ ଗୀତ ଶ୍ରୋତାମାନଙ୍କୁ ପହଲା ବିମୁଗ୍ଧ କରିଥିଲା? ଆମର ଦର୍ଶକ ମାନଙ୍କୁ ଟିକେ ଶୁଣାମା।
ନିହାତି ଭାବରେ। ୟୁଟ୍ୟୁବରେ ତ ଯେତେବେଲେ ଭାଇରାଲ ହେଲା ଗୀତଟା, ତାର ମାନେ ଯେତେବେଲେ ପରିଚୟଟା ହେଲା, ତାର ମାନେ ମୋର ନାଁ ପରିଚୟଟା ଯେତେବେଲେ ହେଲା, କାହିଁ ରାମ କାହିଁ ରାମ ବୋଲିକିରି ଗୋଟେ ସୁନ୍ଦର ଗୀତଟେ, ରାମଙ୍କର ଗୋଟେ ସୁନ୍ଦର ଭଜନ, ସେଟା ମୁଇଁ ନିହାତି ଭାବେ ଦର୍ଶକକେ ମୁଇଁ ଶୁଣାବାର୍ ଲାଗି ଚାହିଁବି, ଯେନ୍ଟା କି ପ୍ରାପ୍ତି ଭଉଣୀ ଆଉ ମୁଇଁ ଯେନ୍ ଗୀତକେ ରେକର୍ଡିଂ କରୁଥିନୁ ବିଲେକାନି ଷ୍ଟୁଡ଼ିଓରେ, ତ ମୁଇଁ ସେଟା ପଦେ ଶୁଣାବାର୍ ଲାଗି ଚାହିଁବି। କାହିଁ ରାମ କାହିଁ ରାମ।
ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଇ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ବାହ, ଚମତ୍କାର ବିଜ୍ଞେଶୀ। ଭଗବାନଙ୍କର ଦେନ ହେ, ଭଗବାନଙ୍କର ଆଶୀର୍ବାଦ ହେ, ଏତେ ସୁନ୍ଦର ସ୍ୱର ତୋଳି ପାରୁଛ, ଦର୍ଶକ ମାନଙ୍କୁ, ଶ୍ରୋତା ମାନଙ୍କୁ ମୁଗ୍ଧ କରୁଛ ନିହାତି। ଆଚ୍ଛା ବିଜ୍ଞେଶୀ, କଣ୍ଠଶିଳ୍ପୀ ମାନଙ୍କର ଭିତରୁ ଆମର ଅଞ୍ଚଳରେ କେନ୍ କଣ୍ଠଶିଳ୍ପୀ ବହୁତ ଭଲ ଲାଗସନ୍ ଆପଣଙ୍କୁ?
ଆମର ଅଞ୍ଚଳରେ କହିବାର୍ ଲାଗି ଗଲେ ହେନ୍ତା ତ ବହୁତେ ଅଛନ୍, କିନ୍ତୁ ଆମେ ଆମର ପୂର୍ବ ଓଡ଼ିଶାରେ ଦେଖମା ବେଲେ ଯେନ୍ଟା କି ସିଙ୍ଗର ଆମର ଅଛନ୍ ଅସୀମା ପଣ୍ଡା ମ୍ୟାଡ଼ାମ, ସେ ତ ପୁରା ସାକ୍ଷାତ ଜଣେ ଗୁରୁ ବେଲେ ଚଲେ। ତାର ମାନେ ଯେକୌଣସି ଗୀତ ଦେଲେ ବି ତାଙ୍କୁ, ଷ୍ଟୁଡିଓ ହଉ କି ତାର ମାନେ ଲାଇଭ୍ ହଉ, ଯେକୌଣସି ଗୀତ ଦେଲେ ଭଜନରେ ଯେନ୍ତା ଭାବ ଦରକାର, ଆଧୁନିକରେ ଯେନ୍ତା ଭାବ ଦରକାର, ଫିଲ୍ମି ଗୀତରେ ଯେନ୍ତା ଭାବ ଦରକାର, ତାର ମାନେ ସେନ୍ତା ସେ ଦେଇପାରସନ୍। ମତେ ମୋର୍ ହିସାବରେ ଅସୀମା ପଣ୍ଡା ମ୍ୟାଡ଼ାମକୁ, ଇରା ମହାନ୍ତି ମ୍ୟାଡ଼ାମକୁ ବହୁତ ପସନ୍ଦ ଲାଗ୍ସି।
ଏମାନେ ସବୁ ଅଲରାଉଣ୍ଡର ବୋଲିକି ଆମେ କହିପାରୁ।
ନିହାତି। ପୁରା।
ଆଚ୍ଛା ବିଜ୍ଞେଶୀ, ଆମେ କେତେଟା ଷ୍ଟେଜରେ ପ୍ରେଜେଣ୍ଟ କଲାନ ଗୀତ?
ଷ୍ଟେଜ ତ ବହୁତ ସାରା ହେଇଗଲାନ, ଯେନ୍ଟା କି ଦର୍ଶକ ମାନେ ବି ଦେଖୁଛନ୍ ୟୁଟ୍ୟୁବ ମାଧ୍ୟମରେ। ଆଉ ପହଲା ଯେନ୍ ମୋର୍ ଷ୍ଟେଜ ଥିଲା, ଆମେ ଯେତେବେଲେ ତୁସରାରୁ ବଲାଙ୍ଗୀର ଟ୍ରାନ୍ସଫର କଲୁ, ଘରେ ତାର ମାନେ ଯେତେବେଲେ ଜାଣିଲେ କି ନାଇଁ, ଗୀତ ପ୍ରତି ତାର ଇଣ୍ଟରେଷ୍ଟ ଅଛି, ଆମେ ସପୋର୍ଟ କର୍ମା ବୋଲିକିରି, ସେତେବେଲେ ମତେ ଆଡମିସନ କରିଦେଲେ ପଞ୍ଚମ ସଙ୍ଗୀତ ମହାବିଦ୍ୟାଳୟରେ। ସେନୁ ଚାଲିଲା। ଆଉ ମୋର ଫାର୍ଷ୍ଟ ଷ୍ଟେଜ ଯେନ୍ଟା ଥିଲା, ସେଟା ଆମର ପଞ୍ଚମ ଅନୁଷ୍ଠାନ ତରଫରୁ ହିଁ ଭଜନ ସନ୍ଧ୍ୟା ହଉଥିଲା ବାରପୁରିଆରେ। ସେନ ବହୁତ ସୁନ୍ଦର ଷ୍ଟେଜ, ସେ ଷ୍ଟେଜଟା କେବେ ବି ଭୁଲି ନାଇଁ ପାରେ। ସେଟା ମୋର ପହଲା ଷ୍ଟେଜ ଥିଲା, ଭଜନ ଗାଇବାର ପହଲା ଷ୍ଟେଜ ଥିଲା। ଆଉ ପହଲା ପହଲା ନର୍ଭସ୍ ବି ଲାଗୁଥିବା, କେନ୍ତା ହେବା, କାଣା ହେବା, ଅଡ଼ିଏନ୍ସ କେନ୍ତା ଥିବେ, ଭାଇଲ ଭୁଲ ହେଇଯିବା କି କେନ୍ତା ହେବା, ବହୁତ ଡର ମନ ଭିତରେ ଥିଲା। କିନ୍ତୁ ଅଡ଼ିଏନ୍ସ ଦେଖିକିରି ଏତ୍କି ଉତ୍ସାହ, ତାର ମାନେ ଏତ୍କି ଅଡ଼ିଏନ୍ସ, ସବୁ ଜାଗାରେ ଆମେ ପ୍ରୋଗ୍ରାମ କରିଛୁ, ଲେକିନ୍ ବାରପୁରିଆ ଗୋଟେ ନ ଏନ୍ତା ଜାଗା ଯେନ କି କାବଡ଼ିଆ ଭାଇମାନଙ୍କର ଗଲା ବେଲେ, ଫିରଲା ବେଲେ, ଗଲା ବେଲେ ତାଙ୍କର ଲାଗି ସେବା ଶୁଶ୍ରୂଷା କରବାର୍ ଲାଗି ସେନ ବ୍ୟବସ୍ଥା କରାହେଇଥିସି। ତ ସେନ ଆମର ଭଜନ କାର୍ଯ୍ୟକ୍ରମଟା ରଖା ହେଇଥିସି। ସେ ଷ୍ଟେଜରେ ଏତ୍କି ତାର ମାନେ ପବ୍ଲିକ ଏତ୍କି ଉତ୍ସାହିତ ତାର ମାନେ କରସନ୍ ଯେ ମୁଇଁ ଗାଇ ଜାନସି କି ନାଇଁ ଜାନେ, ସେଟା ଆଉ ମନ ଭିତରେ ଆଉ ନାଇଁ ଆସିନ। କେନ୍ତା କରି ଖାଲି ଦର୍ଶକ କେ ସୁନାମା ଆମେ ଗାନା, ସେଟା ମନ ଭିତରେ ପ୍ରକାଶ ହେସି।
ସୁନ୍ଦର ଅନୁଭୂତି। ବାସ୍ତବରେ ବାରପୁରିଆରେ ଯେନ୍ କ୍ୟାମ୍ପ କରାହେସି କାଉଡ଼ିଆ ଭାଇମାନଙ୍କର ଲାଗି, ସେ ଗୋଟେ ବହୁତ ବଡ ଗୋଟେ ଉତ୍ସବ ଭଳିଆ ଲାଗ୍ସି ସେଟା।
ନିହାତି।
ବହୁତ ଲୋକଙ୍କର ସମାଗମ ହେସି। ଆଚ୍ଛା ବିଜ୍ଞେଶୀ, ସେ ଯେନ୍ ଗୀତ ଆମେ ପ୍ରେଜେଣ୍ଟ କରିଥିଲା, ସେଟା ମନେ ଅଛି?
ହଁ।
ନିହାତି ଆମେ ଦର୍ଶକ ମାନଙ୍କୁ ଟିକେ
ନିହାତି। ସେଟା ଗାଇମି କି ନି ଗାଏ, ସେତେବେଲେ ମୋର ମନ ଭିତରେ ହଉଥିଲା, ଗାଇମି କି ନି ଗାଏ, କେନ୍ତା ହେବା, କାଣା ନାଇଁ। ବାକି ନିହାତି ଭାବରେ ମୁଇଁ ଇହାଦେ ଶୁନାବାର ଲାଗି ଚାହିଁବି। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଚୋରିବି କେତେ ଥରେ, ନିଅ ହେ ମାଧବ ମତେ। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ।
ଆଚ୍ଛା ବିଜ୍ଞେଶୀ, ବହୁତ ସୁନ୍ଦର ତ ଆପଣ ପ୍ରେଜେଣ୍ଟ କଲେ। ପହଲା ଗୀତ ତ ଦର୍ଶକ ମାନେ ମୋହିତ ହେଇଯାଇଥିବେ ନିଶ୍ଚୟ। ଆଉ ପଞ୍ଚମର ଶିକ୍ଷା ଦୀକ୍ଷା ଆପଣଙ୍କୁ ଏତେ ଦୂର ନେଇ ଆସିছে। ଆମେ ପାଠ କାଣା ପଢୁଛୁ ବିଜ୍ଞେଶୀ?
ଏଇଟା ମୋର +3 ଫାଇନାଲି ସରିଗଲା ରାଜେନ୍ଦ୍ର ୟୁନିଭର୍ସିଟିରେ।
+3 ଫାଇନାଲ୍ ଇୟର, ତାରପରେ ବିଇଡି ଲାଗି ପ୍ରିପାରେସନ୍ ଚାଲିଛି, ପିଜି ଲାଗି ବି ଚାଲିଛି। ଯେନ୍ଟା ହେଲେ ଭିତରୁ ଯେନ୍ଟା ହେଲେ ଏତାର ଲାଗି ପ୍ରିପେୟାର କରବାର ଲାଗି ଚାହୁଁଛେ ମୁଁ।
କାଣା ସବଜେକ୍ଟ ଉପରେ ପିଜି କରବ?
ଓଡ଼ିଆ ଅନର୍ସ।
ଓଡ଼ିଆ ଅନର୍ସ, ବହୁତ ବଢିଆ। ଆଚ୍ଛା ବିଜ୍ଞେଶୀ, ଆମର ଭାଷାରେ ଆମେ ଗୀତ ନାଇଁ ଗାଅ?
ଗାଇବା ନିଶ୍ଚିତ ଭାବରେ, ଯେତେ ଜଣା ଗାଇଲେ ବି ଆମର ନିହାତି।
ଆମେ ଟିକେ ଗାଉ, ଆମର ଦର୍ଶକ ମାନେ ୱେଟ୍ କରିକି ବସିଥିବେ।
ନିହାତି ନିହାତି। ଆରେ ନାଇଁ ଜାନିଥାଇ ଏତେ କଥା ହେବା, କାହ୍ନୁ କି ତ ମନ୍ଦି, ସେ ତ ରାଜାର ପୁଅ ମୁଇଁ ତ ଗୋପର ବହ, ମହତ ଯାଇ ପଲି, ମହତ ଯାଇ ପଲି। ବ୍ରହ୍ମା ଦେଇଥିଲେ ମୋହନ ମୁରଲୀ, ମୁରଲୀ ଡାକୁ ଚୋରାଇ, ଭିଲ କାଲ ଜନ ନାଇଁ ରେ ମୁରଲୀ, ଲୋକ ଲାଜ ମାନ ନାଇଁ, କଲା କାନୁର ଭାବ ପିରତି ବୁଡ଼ି ଦେଲା ମୋର ତ ଗତି, କଲା କାହ୍ନୁର ଭାବ ପିରତିରେ ବୁଡ଼ି ଦେଲା ମୋର ତ ଗତି ରେ, ମୋର ତ ଗତି। ତ ଏଇଟା କାହ୍ନୁ କହୁଛନ୍, ରାଧାରାଣୀ କହୁଛନ୍ କୃଷ୍ଣ ଭଗବାନ କି, ତୁଇ ତ କାହ୍ନୁର କଥାରେ ପଡ଼ିକରି ମତେ ପୁରା ଅର୍କଲେ ପକେଇଦେଲୁନ ଯା। ଇ ମୁରଲି, ହାଇରେ ମୁରଲି, କାହ୍ନୁର ମୁରଲି କେ ମୋହନ ମୁରଲି, ନାଇଁ ବାଜିବୁ ରାଇ ରାଇ ବଲି। ଇ ମୁରଲି, ହାଇରେ ମୁରଲି, କାହ୍ନୁର ମୁରଲି କେ ମୋହନ ମୁରଲି, ନାଇଁ ବାଜିବୁ ରାଇ ରାଇ ବଲି ରେ, ନାଇଁ ଗାଇବୁ ରାଇ ରାଇ ବଲି।
ବାह, ମତେ ତ ଖୁବ ବନେ ଲାଗୁଛେ, ଆମର ଦର୍ଶକ ମାନଙ୍କୁ ବି ନିହାତି ଭଲ ଲାଗୁଥିବା ବିଜ୍ଞେଶୀଙ୍କର ଗୀତ ସବୁ। ଆଉ ଏତେ ଚମତ୍କାର ପ୍ରେଜେଣ୍ଟେସନ, ବିମୋହିତ କରିଦେଲା ଭଳିଆ ପ୍ରେଜେଣ୍ଟେସନ ନିହାତି। ଆଚ୍ଛା ବିଜ୍ଞେଶୀ, ଆମର ଇ ଯେନ୍ ଗୀତ ସାଧନା ଲାଗି ଆମେ କାଣା କାଣା ପରିଶ୍ରମ କରୁଛୁ?
ପରିଶ୍ରମ ତ ବହୁତ, ଯେକୌଣସି ଜିନିଷ ହେଲେ ବି ବିନା ପରିଶ୍ରମ ବିନା ସକ୍ସେସ୍ ନାଇଁ ହୁଏ। କୋର୍ସଟା ମୋର ଚାଲିଛି ପଞ୍ଚମ ସଙ୍ଗୀତ ମହାବିଦ୍ୟାଳୟରେ ମୁରଲୀଧର ପତି ସାର୍ ଆଉ ଆମର ଶୁଭ୍ରାଂଶୁ ସାର୍ଙ୍କର ଠାନୁ। ଆକ୍ଚୁଆଲି ଆମର ଲାଇଭ୍ ପ୍ରୋଗ୍ରାମ ଲାଗି ବେଶୀ live program, studio time actually ମୁଇଁ ବାହାର କରି ନାଇଁ ପାରବାର୍, ଟାଇମ୍ ନାଇଁ ହେଇପାରବାର୍ ବୋଲିକରି କୋର୍ସଟା ରହିଗଲାନ। ବାକି ଏଥର ମୋର ଗଲା ବର୍ଷ ତାର ଆଗର ବର୍ଷରେ ବିଶାରଦ କମ୍ପ୍ଲିଟ୍ ହେଇସାରିତାନ, କିନ୍ତୁ ମୁଇଁ ଭାବୁଛେ ଇନୁ ଇଆଡ଼େ ଟିକେ ମୁଇଁ କୋର୍ସ ସାରବାର୍ ଲାଗି ମତେ ପଡ଼ବା, ଯେହେତୁ ସାଧନାଟା କରୁଛୁ, ଯେହେତୁ ସାଧନା ଆଗକେ ଜାରି ରଖମା ଏନ୍ତା। ଆଉ ଘରେ ବି ଟିକେ ଟିକେ ରିଆଜ ବି ବହୁତ କମି ଯାଉଛି। ମୁଇଁ ଚାହିଁବି ଇନୁ ଇଆଡ଼େ ଟିକେ ସବୁଆଡ଼େ ମ୍ୟାନେଜ କରିକିରି, ପଢ଼ାପଢ଼ି ଆଡ଼େ, ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ ଆଡ଼େ, ଷ୍ଟୁଡ଼ିଓ ସବୁ କରିକିରି ବି ମୁଇଁ ଟାଇମ୍ ବାହାର କରବାର ପଡ଼ବା ମତେ, ଆଉ ରିଆଜ ଜାରି କରବାର ପଡ଼ବା, ସାଧନା ଜାରି କରବାର ପଡ଼ବା, ଆଉ କୋର୍ସକେ ମୁଇଁ ସାରବାର ଲାଗି ଚାହିଁବି।
ଆମର ଭବିଷ୍ୟତରେ କାଣା କର୍ମା ବୋଲି ଚିନ୍ତା କରିଛୁ?
ଏଇଟା ତ ଗୋଟେ ଅଲଗା ଲାଇନ୍, ଯେନ୍ଟା କି ଆମର ପ୍ରଫେସନାଲ ଲାଇନ୍, ଆଉ ଯେନ୍ଟା ଆମର ପର୍ସନାଲ, ଯେନ୍ଟା ଆମର ପ୍ୟାସନ୍, ଯେନ୍ଟା କି ଜଣେ ଯଦି କିଛି ଯଦି ଜବ୍ କରିପାରିଲା, ଜଣେ ଯଦି ଡକ୍ଟର ହେଇପାରିଲା କି ଜଣେ ଇଞ୍ଜିନିୟର ହେଇପାରିଲା, ତାର ସାଙ୍ଗେ ବି ଆମେ ସିଙ୍ଗିଂ କରିପାରମା, ଡ୍ୟାନ୍ସିଂ କରିପାରମା ନିହାତି। ଆଉ ଯଦି ଆମେ ଯଦି ୱାନ୍ ସାଇଡ୍ ଗୋଟେ ଆଡ଼େ ଯଦି ଫୋକସ୍ ଦେଇଦେମା ବେଲେ ଆର ଆଡ଼େ ଆମେ ଟାଇମ୍ ଦେଇ ନି ପାରୁ, ମ୍ୟାନେଜ କରି ନି ହୁଏ। ତ ମୋର ଗୋଟେ ଏମ୍ ଏଇଟା ଯେ ବାପା ଯେହେତୁ ଲେକ୍ଚର ଥିଲେ ପଲିଟିକାଲ ସାଇନ୍ସ, ତ ମୋର ବି ଗୋଟେ ଏମ୍ ଯେ ଇ ଟିଚିଂ ଲାଇନ୍ରେ ଏକା ମୋର ଏମ୍ ଲେକ୍ଚରର ଟିଚର ହେବାରଟା। ତ ମୁଇଁ ଏଥିର୍ ଲାଗି ଏକା ପ୍ରିପେୟାର କରମି ଆଗକେ।
ବହୁତ ବଢିଆ। ଆଚ୍ଛା ବିଜ୍ଞେଶୀ, ମୁଇଁ ତ ଦେଖିଲି ଆପଣ ସୁନ୍ଦର ଭଜନ ଗାଉଛନ୍, ତାରପରେ ଆମର ଭାଷାର ଗୀତ ବି ବଢିଆ ଗାଉଛନ୍। ଆଚ୍ଛା, ଏଇ ଯେନ୍ ଆଧୁନିକ ସଙ୍ଗୀତ ମାନେ ବୋଲସନ୍, ସେନ୍ତା ଗୀତ ବି ତ ନିହାତି ଗାଇ ପାରୁଥିବେ ବଢିଆ।
ହଁ।
ଆମେ ଦର୍ଶକ ମାନଙ୍କୁ ଶୁଣୁ ଗୋଟେ।
ନିହାତି ଭାବରେ, ଯେହେତୁ ଅଡିଏନ୍ସ ଦେଖି ଦଉଛନ୍ ଭଜନ ମାନେ ତାର ମାନେ ଭାବି ନଉଛନ୍ ଯେ ଭଜନ ଗାୟିକା, ଏଇଟା ଆକ୍ଚୁଆଲିରେ ଭୁଲ ଏ।
ଭୁଲ ଏ।
ସବୁ ଆମେ ଗାଉଛୁ, କିନ୍ତୁ ନାଁଟା ହେଇଗଲା ନା ଭଜନ ଲାଗି। ତ ଆପଣ ଯେହେତୁ କଲେ ନ, ତ ନିହାତି ଭାବରେ ମୁଇଁ ଗୋଟେ ଆଧୁନିକ ଗୀତ ଶୁଣାବାର ଲାଗି ଟ୍ରାଏ କରିବି। ସମୟର ଗାଲିଚାରେ କେତେ କଣ୍ଟା କେତେ ଫୁଲ, ବୟସର ବଗିଚାରେ ପାଦ ହୋଇ ଟଳମଳ ଏ ଭଙ୍ଗା ଗଢ଼ା ସପନ।
ଛାତିକୁ କରି ପାଷାଣ, କି ବାଟ ଘାଟ କି ଫୁଲ ହାଟ, ଆଜି କାଇଁ ଲାଗି ସବୁ ସମାନ। ଏ ବୋଧେ ପ୍ରେମ, ଏ ବୋଧେ ପ୍ରେମ, ଏ ବୋଧେ ପ୍ରେମ, ଏ ବୋଧେ ପ୍ରେମ।
ବାହ, ଚମତ୍କାର। ବିଜ୍ଞେଶୀ, ବିମୁଗ୍ଧ କରିଦଉଛନ୍ ଆପଣଙ୍କର କଣ୍ଠସ୍ୱରରେ ଦର୍ଶକମାନଙ୍କୁ। ମୁଇଁ ଜାଣିପାରୁଛେ ଶ୍ରୋତାମାନେ ବିମୁଗ୍ଧ ହେଇଯାଉଥିବେ। ଆଚ୍ଛା ବିଜ୍ଞେଶୀ, ଆମର ତଳ ପିଢ଼ି ଯେନ୍ମାନେ ଗୀତ ଗାଇବାର ଲାଗି ଚାହୁଁଛନ୍, ସେମାନଙ୍କର ଲାଗି କାଣା କହେମା?
ଗୀତ ଗାଇବାର ଲାଗି ଯେନ୍ମାନେ ଚାହୁଁଛନ୍, ମୁଇଁ ଗୋଟେ ଏନ୍ତା ଗୋଟେ ବାର୍ତ୍ତା ଦେମି ସେମାନଙ୍କୁ ଯେ ଆମେ ଧରୁନ୍ ଛୋଟ ଛୋଟ ଗାଁ ଗହଳିରେ ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନଙ୍କର କଳା ଅଛି, କିନ୍ତୁ ସେମାନେ ପ୍ରଦର୍ଶନ ଆଗକେ କରି ନି ପାରବାର୍। ଆକ୍ଚୁଆଲି ସତ୍ କଥା କହିବାର୍ ଲାଗି ଗଲେ ସେମାନଙ୍କର ପ୍ୟାରେଣ୍ଟସ୍ ସପୋର୍ଟ, ତାର ମାନେ ସପୋର୍ଟ ସେମାନଙ୍କୁ ନାଇଁ ମିଲବାର୍ ବୋଲିକରି ସେମାନେ ଆଗକେ ବାହାରି ନି ପାରବାର୍।
ହୁଏତ ପାରିବାରିକ ସପୋର୍ଟ ନାଇଁ ମିଳୁଥିବା କିମ୍ବା ପରିବେଶ।
ପରିବେଶ, ହଁ, ପରିବେଶ ଆଡୁ। ତ ମୁଇଁ ଚାହିଁମି ଯଦି ପାଠ ପଢା ତ ଏଇଟା ଏଜୁକେସନ ତ ଚାଲୁ, କିନ୍ତୁ ଆମର ନିଜର ଭିତରେ ଯଦି ପ୍ରତିଭା କୌଣସି ଅଛି ବେଲେ ନିହାତି ଭାବରେ ଆମେ ସେଟାକେ ଲୋକଲୋଚନକେ ଆନବାର ପଡବା ଆମକୁ, ନାଇଁ କି ଆମେ ବି ଏଇଟା କରିପାରମୁ, I can do it. ଆମେ ବି ଆମର ମନ ଭିତରେ ବି ଏଇ କଳାଟା ଅଛି, ଲୋକଲୋଚନକେ ଆନି ପାରବାର ଆମର ବି ଏତ୍କି ତାର ମାନେ ହିମ୍ମତ ଅଛି। ତ କଳାକେ ଆପଣ ମାନେ ନାଇଁ ଲୁକୁନ୍। ଯଦି କାହାର ଦ୍ୱାରା ଯେକୌଣସି ଜିନିଷ ବି, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଯେକୌଣସି ଜିନିଷ ହଉ, ଆମେ ମନ ଭିତରେ ଲୁଚେଇକିରି ନି ରଖିକିରି ସେଟାକେ ଆମେ ବାହାରକେ ଆନବାର ଲାଗି ଚେଷ୍ଟା କର୍ମା, କଳାକେ ଲୋକଲୋଚନକେ ଆନମା, ସାଧନା କର୍ମା। ବିନା ସାଧନା, ବିନା ପରିଶ୍ରମରେ ତ କେନ୍ସି ଜିନିଷ ସମ୍ଭବ ପସିବଲ ନାଇଁ ହୁଏ। ପରିଶ୍ରମ ଜାରି ରଖମା ବେଲେ ନିହାତି ଭାବରେ ସକ୍ସେସ୍ ହେଇପାରମା।
ସଫଳତା ନିଶ୍ଚୟ ମିଳିବା ଯଦି ପରିଶ୍ରମ କର୍ମା। ଆଚ୍ଛା ବିଜ୍ଞେଶୀ, ଆମେ ଫୋକ୍ ଉପରେ କାଣା କାମ କରିଛୁ?
ଫୋକ୍ ଉପରେ ତ ନୂଆଖାଇ ଭେଟଘାଟ ମହୋତ୍ସବ ମାନେ ଚାଲିଛି।
ଆଉ ଇ ଭେଟଘାଟରେ ଆମେ ଫୋକ୍ ଗୀତ କିଛି ପ୍ରେଜେଣ୍ଟ କରିଛୁ କେବେ?
ହଁ, ସବୁ ଜାଗାରେ କରାହେଇଛି, ଅନେକ ଜାଗାରେ। ନୂଆଖାଇ ଟାଇମ ଆସିଲେ ଏକା ବେଶୀ ହେସି।
ବେଶୀ ହେସି। ଆମର ତ ବଡ଼ଖା ତିହାର, ନୂଆଖାଇ, ପୁଷ୍ପୁନି, ଆଉ ଏଇଟା ମାନେ କୋଟି କୋଟି ଲୋକ ପାଳନ କରୁଥିବାର ଗୋଟେ ପରବ ହେ, ସେଥିରେ ତ ନିହାତି ଫୋକ୍ ଗୀତର ହିଁ ରୌନକ ରହିବା, ଏଇଟା ନିହାତି ହେ।
ନିହାତି।
ଆଚ୍ଛା ବିଜ୍ଞେଶୀ, ଆମେ ଗୋଟେ ଫୋକ୍ ଗୀତଟେ ଶୁଣାଲେ ଦର୍ଶକ ମାନଙ୍କୁ କେନ୍ତା ଲାଗତା?
ନିହାତି ପୁରା।
ମଜା ଆସିବାନି? ଠିକ।
ନିହାତି ଭାବରେ। ମଲି ଫୁଟି ମହକିଲା, ମଲି ଫୁଟି ମହକିଲା, ରଙ୍ଗ ରସିଆ କି ନିଶା ଘାରିଲା ରେ, ଗୋଟା ଦିହେ ତ ଶୀତି ଗଲା ସଜନୀ ରେ, ତୁମ ଚାହା ବେଲେ ଆମର ଚିନି ସଜନୀ ରେ, ତୁମ ଚାହା ବେଲେ ଆମର ଚିନି ସଜନୀ ରେ।
ଦେଖୁଛନ୍ ଦର୍ଶକ ବନ୍ଧୁ, କେତେ ସୁନ୍ଦର ସୁନ୍ଦର ଗୀତ ଗୁଡାକ ଲୁଚେଇକି ରଖିଛନ୍ ବିଜ୍ଞେଶୀ। ଆପଣଙ୍କୁ ନାଇଁ ଲାଗବା? ଆଉ ଆମେ ଅନୁରୋଧ କରତା ଆଉ ଗୀତ ଗାଇତେ, ଆଉ ଶୁଣୁତା, ଆମେ ଝୁମୁତା। ଠିକ, ଆଉ ଟିକେ କଥା ହଉ, ଫେନ୍ ଗୀତ ଶୁଣମା। ଆଚ୍ଛା ବିଜ୍ଞେଶୀ, ଭଗବାନ ଯେତେବେଳେ ଗୋଟେ ଜୀବନ ଦେଇଛେ, ଲୋକ କିଏ ବୋଲସନ୍ ମୁଇଁ ମସ୍ତି କରବାର ଲାଗି ଜୀବନ ପାଇଛେ, ଆଉ କିଏ ବୋଲସି ମୁଁ ବହୁତ ପଇସା କମାମି, ଗୋଟେ ପଇସା ବାଲା ମାଲେ ମାଲ ହେଇଯିମି, ଆଉ କିଏ ବୋଲସି ଜୀବନ କେ ଖୁନ୍ଦି ଖୁନ୍ଦି ଜିମି, ଯେତେ ଦୁଃଖ ଆସୁ, ଯେତେ ଦରଦ ଆସୁ ଜୀବନରେ। ଆଉ କିଏ ବୋଲସି ମହାପ୍ରଭୁ ଦେଇଛେ ଜୀବନ ଯେତେବେଲେ ତାର ଜଗତ କେ ସୁନ୍ଦର କରିକିରି ଯିମି। କେନ୍ ଚିନ୍ତନ ଆଇସି ମନ ଭିତରେ?
ଆଜ୍ଞା, ଯେହେତୁ ମାନବ ଜୀବନଟା ପାଇଛେ, ଏତ୍କି ସୁନ୍ଦର ଜୀବନଟା ଯଦି ଆଇଛା ପୃଥିବୀକେ, ତ କିଛି ଗୋଟେ କରବାର ଆମକୁ ନିହାତି ଆବଶ୍ୟକ ହେ। ତାର ମାନେ ଏନ୍ତା ଜିନିଷ କରବାର କଥା ଯେ ତାର ମାନେ ଆମେ ଗଲା ପରେ ବି ଲୋକ ଯେନ୍ତା ତାର ମାନେ ମନେ ପକଉଥିବାର କଥା ଯେ ନାଇଁ ନା, ସବୁବେଲେ ତାର ମାନେ ରହିବାର କଥା। ଆଉ ଜୀବନ ଭିତରେ ତ ବହୁତ କିଛି ତାର ମାନେ ପ୍ରୋବ୍ଲେମ ଆଏସି, ବହୁତ କିଛି ବିପଦ ଆଏସି, ସବୁକେ ଆମକୁ ଷ୍ଟ୍ରଗଲ୍ କରବାର ପଡ଼ବା। ଷ୍ଟ୍ରଗଲ୍ ହଉଛେ ବହୁତ ପୁରା ମେନ୍ ଜିନିଷ, ଲାଇଫର ଗୋଟେ ମେନ୍ ପାର୍ଟ ହଉଛେ ପୁରା ଷ୍ଟ୍ରଗଲ୍। ଯଦି ଆମେ ଷ୍ଟ୍ରଗଲ୍ ନାଇଁ କରିପାରମା, ହାର ମାନିଯିମା, ସବୁ ଜିନିଷକେ ସହିବାର କ୍ଷମତାକେ ଯଦି ଆମେ ପକେଇଦେମା ବେଲେ ଆଗକେ ଆଉ କେନ୍ତା କରି ଆମେ ବଢି ପାରମା? ତ ଷ୍ଟ୍ରଗଲ୍ ହଉଛେ ମେନଲି ବହୁତ ପୁରା ଗୋଟେ ବେଷ୍ଟ ପାର୍ଟ ଯେ ସେଟା ଆମକୁ ବହୁତ କିଛି ଶିଖବାର୍ ଲାଗି ବି ମିଲସି, କିଛି ହରାବାର୍ ଲାଗି ବି ପଡ୍ସି, ଆଉ କିଛି ଶିଖିକିରି ଆଗକେ ବଢବାର୍ ଲାଗି ବି ପଡ୍ସି।
ବହୁତ ସୁନ୍ଦର। ଆଚ୍ଛା ବିଜ୍ଞେଶୀ, ଆମେ ଏଇ ଗୀତ ସାଧନା କଲା ବେଳକେ କୌଣସି ଷ୍ଟେଜ ହଉ କିମ୍ବା ଘରେ ବି ରିଆଜ କଲା ବେଳକେ ହଉ, ଏନ୍ତା କୌଣସି ସମୟରେ ବହୁତ ଉତ୍ଫୁଲ୍ଲିତ ଲାଗିଛେ କିମ୍ବା ବହୁତ ଉସତ ଲାଗିଛେ, ହୁଏତ ସେ ଷ୍ଟେଜ ହେଇପାରେ, ଘରେ ରିଆଜ କଲା ବେଳକେ ହେଇପାରେ, ଯେ ନିଜେ ପ୍ରେଜେଣ୍ଟ କଲା ବେଳକେ ଲାଗିଛି ଯେ ସତେ ମହାପ୍ରଭୁ ଦେଲାଟା ମୁଁ ପ୍ରେଜେଣ୍ଟ କରିପାରିଛେ, ହେନ୍ତା କେନ୍ ମୁହୂର୍ତ୍ତ ମନେ ପଡୁଛି?
ହଁ, ନିହାତି ସେଟା ମୁଁ କହେମି। ଆମେ ତ ବହୁତ ଜାଗାରେ ପ୍ରୋଗ୍ରାମ କରୁଛୁ। ସଙ୍ଗୀତ ଗୋଟେ ଏନ୍ତା ଜିନିଷ ଯେ ଯେନ୍ଟା କି ଆମର୍ ମନ ଭିତରେ ଯେତ୍କି ବି ତାର ମାନେ ଅସୁବିଧା ଥାଉ, ଟେନସନ୍ ଥାଉ, ଯାହା କିଛି ବି ଥାଉ, ସଙ୍ଗୀତଟା ଶୁଣିଦେଲେ ଏନ୍ତା ଲାଗ୍ସି ଯେ ଆଉ ଜୀବନରେ କିଛି ନାଇଁ ନା। ସଙ୍ଗୀତରେ ହିଁ ତାର ମାନେ ଆମେ ଯିମା, ସଙ୍ଗୀତରେ ହିଁ ସବୁ ଆମର କିଛି। ଆମର ଆର୍ଟିଷ୍ଟ ଲାଇନର କଥା କହୁଛେ, ଆମର କଣ୍ଠଶିଳ୍ପୀ ମାନଙ୍କର କଥା କହୁଛେ। ନିହାତି ଭାବରେ ସମସ୍ତଙ୍କର ମନ ଭିତରେ ଏଇ କଥା ହିଁ ଥିବା। ତ ଷ୍ଟେଜର କଥା ମୁଇଁ କହୁଛେ, ଯେନ୍ଟା କି ସବୁ ଗୀତରେ ଆମେ ଗୋଟେ ଗୋଟେ ଅଲଗା ଭାବ ଥିସି, ଆଧୁନିକରେ ଅଲଗା ଭାବ ଅଛି, ଥିମ୍ ଉପରେ ଯେନ୍ ଥିମ୍ ଉପରେ ଗଲା ଆମେ ସେ ଥିମ୍ ଉପରେ ସେଟା ଅଲଗା ଭାବ, ଆଧୁନିକରଟା ଅଲଗା ଭାବ, ସମ୍ବଲପୁରୀରେ ଫୋକରେ ଗୋଟେ ଅଲଗା ଭାବ ଥିସି। କିନ୍ତୁ ଆମେ ଯେନ୍ ପ୍ରେମଟା ଆମେ ପାଇପାରସୁଁ, ଯେନ୍ ଭକ୍ତିଟା ଆମେ ପାଇପାରସୁଁ, ସେଟା ହଉଛେ କେବଳ ଭଜନ। ଭଜନ ଜଣାନରେ ହିଁ ଥିସି ସେ ଜିନିଷଟା। ବାକି ଇ ରସଟା, ଭକ୍ତି ରସଟା ଆମେ ବାକି ଠାନେ ପାଇନି ପାରୁ। ଯେନ୍ ଶାନ୍ତିଟା ଆମେ ପାଇପାରସୁଁ, ସେଟା ଭଜନରେ ହିଁ ପାଇପାରସୁଁ। ତ ଆପଣ ଯେନ୍ କ୍ୱେଶ୍ଚିନ୍ କଲେ ଇହାଦେ, ମୋର ଗୋଟେ ଷ୍ଟେଜ ମନେ ପଡ଼ିଗଲା, ଯେନ୍ଟା କି ଆମେ ଭଜନ ପ୍ରୋଗ୍ରାମ କରୁଥିଲୁ ବଲାଙ୍ଗୀରରେ ଏକା ଦୁର୍ଗା ପୂଜା ଦଶହରା ଟାଇମରେ। ତ ସେତେବେଲେ ଗୋଟେ ମାଙ୍କର ଗୀତ ମୁଇଁ ଗାଉଥିଲି। ସେତେବେଲେ ତାର ମାନେ ଗୋଟେ ମନ ଭିତରେ କି ଏନ୍ତା ତାର ମାନେ ଆସିଗଲା ଯେ ତାର ମାନେ ପୁରା ମା କେ ମୁଇଁ ପୁରା ଡାକୁଛେଁ, ମା ହିଁ ପୁରା ମୋର ପାଖେ ଅଛନ୍। ମା କେ ମୁଇଁ ଗୁହାରି କରୁଛେଁ, ମା କେ ମୁଁ ମୋର ମନର କଥା ପୁରା ସବୁ ଜଣଉଛେଁ। ତାର ମାନେ ହେ ଟାଇମରେ ପୁରା ମୁଇଁ ନିଜକେ କଣ୍ଟ୍ରୋଲ ନାଇଁ କରିପାରୁଥି।
ମୋର ଦେହ ବି ଶିହରି ଯାଉଛି।
ନିହାତି।
ହଁ, ଏଇଟା ଗୋଟେ ଅପୂର୍ବ ଅନୁଭବ ନିହାତି। ମଣିଷ ଯେତେବେଳେ ସମର୍ପିତ ହେଇଯାଇଛି, ସେତେବେଳେ ଏଇ ମାନେ ଅପୂର୍ବ ଶିହରଣଟା ଅନୁଭବ କରି ହେଇଯାଏସି। ଆଚ୍ଛା ବିଜ୍ଞେଶୀ, ସେ ଯେନ୍ ମାଙ୍କର ଜଣାଣ ଆମେ ଗାଇଥିଲା,
ଆଜ୍ଞା।
ନିଜକେ ଗୋଟେ କୁନମୁନ ଲାଗି ଯାଇଥିଲା, ସମର୍ପିତ ଭଳିଆ ଲାଗିଥିଲା। ଆମେ ଦର୍ଶକ ମାନଙ୍କୁ ଟିକେ ଶୁଣେଇ ପାରମା, ମନେ ଅଛି?
ନିହାତି ଭାବରେ ମନେ ତ ଅଛି। ଗୀତଟା ଶିବରଞ୍ଜିନୀ ରାଗରେ ଉପରେ ଅଛି ଆଧାରିତ। ସେ ଗୀତର ରାଗ ଉପରେ ଗାଇ ଦେଲେ ହିଁ ତାର ମାନେ ଗୋଟେ ଅଲଗା ମନକେ ଲାଗିଯାଏ।
ହଁ, ଝୁନି ଦେସି ମନକେ ନାଇଁ?
ନିହାତି। ତ ସେ ଗୋଟେ ସୁନ୍ଦର ମାଙ୍କର ଗୀତ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ, ଡୋରି ଲାଗେଇ ଦେ ଥରେ ତୋ ମନ୍ଦିର ନେ, ତୁ ମୋ ଶେଷ ଠିକଣା, ଥରେ ତୁ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ, ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ, ଭରସା ମା ତୁ ସାରା ଜଗତର, ଜଗତ ତୋରି ପାଇଁ ଖେଳା ଘର, କାହାକୁ ହସାଉ କାହାକୁ କନ୍ଦାଉ, ତଥାପି ତୋ ବିନା ଗତି ନାହିଁ ଆଉ, ସୁଖ ନ ଦେଲେ ନାହିଁ ଥରେ ତୋ ଦର୍ଶନ ଦେ, ଦୁଃଖ ନ ଦେଲେ ନାହିଁ ଥରେ ତୋ ମନ୍ଦିର ନେ। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ।
ବାହ ବିଜ୍ଞେଶୀ, ବାସ୍ତବରେ ଗୋଟେ ଝୁମରେଇ ଦେଲା ଭଳିଆ, ଭକ୍ତିରେ ଗୋଟେ ଉଦା ସରସର କରିଦେଲା ଭଳିଆ ଗୀତଟେ। ଏ ତାର ଅନ୍ତରା ତ ଖୁବ ଚମତ୍କାର।
ବହୁତ ବହୁତ।
ବହୁତ ଭଲ ଲାଗିଛେ। ଆଚ୍ଛା ବିଜ୍ଞେଶୀ, ଆମେ ଟିକେ ଦର୍ଶକ ମାନଙ୍କର ମନକେ ବୁଝିଲା ଭଳିଆ ଗୋଟେ କଥାଟେ କରୁ। ଆମକୁ ଯେନ୍ଟା ବନେ ଲାଗ୍ସି, ଯେନ୍ ଗୀତ ଅଣ୍ଠି ପର ବନେ ଲାଗୁଥିସି ନ ଛୁଆ ଦିନୁ ଆଜ ତକ୍, ହେନ୍ତା ଗୀତଟେ ଆମେ ଟିକେ ପ୍ରେଜେଣ୍ଟ କରୁ।
ଯେନ୍ଟା କି ଗୀତଟା ଗାଇଥିଲେ ଆମର ବାଲକୃଷ୍ଣ ତ୍ରିପାଠୀ ସାର୍। ସବୁ ସେ ମୋର ଲିରିକ୍ସ ମାନେ ସବୁ ସିଲେକ୍ସନ। ତ ସେ ଗୀତଟା ମତେ ବହୁତ ପସନ୍ଦ ଲାଗିଥିଲା ଆଉ ମୁଇଁ ଭାବିଲି ଏଟାକେ ହିଁ ମୁଇଁ କଭର ସଙ୍ଗ ବନାମି, କଭର କରିକିରି ମୁଁ ଏକା ଷ୍ଟୁଡିଓରେ ଗାମି ବୋଲିକିରି। ବହୁତ ପସନ୍ଦ ଲାଗିଥିଲା ସେ ଗୀତଟା ମତେ। କାହ୍ନୁ ପ୍ରେମେ ରାଇ ସତେ ପଡ଼ିଛି ବନ୍ଧା, ନାଇଁ ଗଲେ ନାଇଁ ଚଲିନ ଲାଗୁଛି କନ୍ଦା। କାହ୍ନୁ ପ୍ରେମେ ରାଇ ସତେ ପଡ଼ିଛି ବନ୍ଧା, ନାଇଁ ଗଲେ ନାଇଁ ଚଲିନ ଲାଗୁଛି କନ୍ଦା। ଲୁଚି ଲୁଚି ଯାଇ ରାଇ, ଲୁଚି ଲୁଚି ଯାଇ ରାଇ, ଗୋଟେ କାହ୍ନେ ରାଧା ଝୁମକା ପିନ୍ଧିଛି, ଗୋଟେ କାନେ ପିନ୍ଧି ନାଇଁ। ବଂଶୀ ଡାକେ ରାଇ ରାଇ, ବଂଶୀ ଡାକେ ରାଇ ରାଇ, କୁଞ୍ଜ ବନେ କାହ୍ନୁ ବାଟ ଦେଖୁଛି, ଯମୁନା ଯିବା କି ନାଇଁ। କୁଞ୍ଜ ବନେ କାହ୍ନୁ ବାଟ ଦେଖୁଛି, ଯମୁନା ଯିବା କି ନାଇଁ।
ବାହ, କୁଞ୍ଜ ବନେ କାହ୍ନୁ ବାଟ ଦେଖୁଛେ। ବନ୍ଧୁଗଣ, ମତେ ତ ବଡ଼ା ଗହକି ଲାଗଲା, ଆପଣମାନଙ୍କୁ ବି ନିହାତି ସୁରୁତ ଲାଗିଥିବା, ବନେ ଲାଗିଥିବା ତାଙ୍କର ଗୀତ ମାନେ ସବୁ। ଆମର ସାଙ୍ଗେ ବସିଥିଲେ ବିଜ୍ଞେଶୀ ବାରିକ। ଏତେ କମ ବୟସରେ କେତେ ଉର୍ଦ୍ଧ୍ୱକେ ପହଞ୍ଚି ପାରିଛନ୍, ଜଣେ କଣ୍ଠଶିଳ୍ପୀ ଭାବରେ ନାଁ କରିଛନ୍, ବଲାଙ୍ଗୀର ମାଟିର ନାଁକେ ଆଉ ଆଲୋକିତ କରିଦେଇଛନ୍। ମା ସମଲେଇ କରୁ, ମା ପାଟମେଶ୍ୱରୀ କରୁ, ତାଙ୍କର ସଙ୍ଗୀତ ସାଧନା ଆଉ ରସମୟ ହଉ, ଆଉ ମଧୁର ହଉ, ଖୁବ ଉଜ୍ଜଳ ହଉ ତାଙ୍କର ଭବିଷ୍ୟତ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।